ଛାତ୍ରଛାତ୍ରୀମାନଙ୍କ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଧାରଣା। ଧାରଣା ଦେବା ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୋଲିସ ଟଣାଓଟରା କରୁଥିବା ଅଭିଯୋଗ। ଏଥିରେ 6 ଜଣ ବିକ୍ଷୋଭକାରୀ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଜୟପୁର ସ୍ଥିତ ଜିଲ୍ଲା ବାର୍ ସଂଘର ମଧ୍ୟ କିଛି ସଦସ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୟପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ବୈଠକରେ ଆସନ୍ତା ଏପ୍ରିଲ 22 ତାରିଖରୁ ମେ 25 ତାରିଖ ଯାଏଁ ଓକିଲମାନେ ଜରୁରୀ ମାମଲା ଛଡ଼ା ଅନ୍ୟ ମାମଲାରେ ଦୂରେଇ ରହିବାକୁ ନିଷ୍ପତ୍ତି। ଜେଲ୍ରେ ଥିବା ଅଭିଯୁକ୍ତ ବେଲ୍ ଶୁଣାଣିରେ ଓକିଲ ଉପସ୍ଥିତ ରହିବେ। କୋର୍ଟ ପରିସରରେ ଭିଡ଼ ନ ଜମାଇବାକୁ ଏହି ପଦକ୍ଷେପ ନିଆଯାଇଛି। ପୁରୁଣା ମାମଲାର ଶୁଣାଣିରେ ଓକିଲମାନେ ବର୍ତ୍ତମାନ ପରିସ୍ଥିତିରେ ଉପସ୍ଥିତ ରହିବେ ନାହିଁ ବୋଲି ନିଷ୍ପତ୍ତି। ବୈପାରିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ବାଲିଆପଦର ଜଙ୍ଗଲରୁ ଆହତ ଅବସ୍ଥାରେ ହରିଣ ଛୁଆ ଉଦ୍ଧାର କରାଯାଇଛି। ଭାଟିପୋଡ଼ା ଗାଁର ଯୁବକ ସ୍ୱେଚ୍ଛାସେବୀ ବାଲିଆପଦର ଜଙ୍ଗଲ ନିକଟରୁ ଏକ ହରିଣ ଛୁଆ ଉଦ୍ଧାର କରିବା ପରେ ବନପାଳଙ୍କୁ ହସ୍ତାନ୍ତର କରିଛନ୍ତି। ସ୍ୱେଚ୍ଛାସେବୀ ନିଜ ଗାଁରୁ ଜଙ୍ଗଲ ରାସ୍ତା ଦେଇ ବୈପାରିଗୁଡ଼ା ଆସୁଥିବା ବେଳେ ଏକ ହରିଣ ଛୁଆ ଦେଖିବାକୁ ପାଇଥିଲେ। ଛୁଆ ନିକଟରେ ହରିଣ ପଲ କିମ୍ବା ତାର ମା ନଥିବା ଜାଣିବା ପରେ ତାକୁ ବୈପାରିଗୁଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ବନପାଳ ବିକାଶ ପାତ୍ରଙ୍କୁ ଏହି ହରିଣ ଛୁଆକୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ଛୁଆଟି ଅସୁସ୍ଥ ଥିବାବେଳେ ତାହାର ବୟସ 6 ମାସ ହୋଇଥିବା ଅନୁମାନ। ବୈପାରିଗୁଡ଼ା ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ହରିଣ ଛୁଆର ପ୍ରାଥମିକ ଚିକିତ୍ସା କରାଯାଉଛି। କିଛିଦିନ ପରେ ହରିଣ ଛୁଆ ସୁସ୍ଥ ହେଲେ ଜଙ୍ଗଲରେ ଛଡ଼ାଯିବ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ହାତୀ ଆକ୍ରମଣରେ 5 ମୃତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସେଲପଦର ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ସକାଳୁ କୌଣସି କାର୍ଯ୍ୟ ଲୋକେ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଆକ୍ରମଣ ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଗାଇସିଲେଟ ବ୍ଲକର ନାଥପାଲି, ଦରପାଲି, କରିମୁଡ଼ା, ଉମରଗାଡ଼ ଗାଁର 4 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ହାତୀ ଘେନ୍ସ ବନାଞ୍ଚଳ ଆସିଥିବା ଜଣାପଡ଼ିଛି। 5 ଜଣଙ୍କର ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା। ସେପଟେ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରିବା ସହ ବନ ବିଭାଗର ଅବହେଳା ଯୋଗୁଁ ଏସବୁ ଘଟଣା ଅନେକ ସମୟରେ ଘଟୁଥିବା ନଜର ଆସିଛି। ଶେଷ ହେଲା ନବରଙ୍ଗପୁର ସହରର ମା ବୁଢ଼ୀ ଠାକୁରାଣୀ ଘଣ୍ଟ ପର୍ବ। ଚଳିତ ବର୍ଷ କୋଭିଡ କଟକଣା ପାଇଁ 7 ଦିନ ବ୍ୟାପୀ ମା ବୁଢ଼ୀ ଠାକୁରାଣୀ ପାରମ୍ପରିକ ଭାବରେ ସହର ପରିକ୍ରମା ନିୟମରେ ରୋକ ଲାଗିଛି। କେବଳ ଶେଷ ଦିନ ମା ବୁଢ଼ୀ ଠାକୁରାଣୀ ମା ଭଣ୍ଡାର ଘରଣୀକୁ ଦର୍ଶନ କରିବା ପରେ ପର୍ବ ଉଦଯାପନ କରାଯାଇଛି। ଶେଷ ଦିନରେ ପୋଲିସ ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜିଠାରୁ 5 ଦିନ ପାଇଁ ବନ୍ଦ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ହେତୁ ଏହି ଚେନ୍କୁ ଭାଙ୍ଗିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସାରା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଓ ଆନ୍ଧ୍ରରେ ମଧ୍ୟ କରୋନା ଦିନକୁ ଦିନ ହୁ ହୋଇ ବଢ଼ିବାରେ ଲାଗିଛି। ଏଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ମୋଟୁ ସୀମା ଦେଇ ଦୈନିକ ଜିଲ୍ଲାକୁ ଅନେକ ଲୋକେ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଆନ୍ଧ୍ର ଛତିଶଗଡ଼ରୁ ଆସୁଥିବା ପ୍ରବାସୀଙ୍କୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ଯାଞ୍ଚ ପ୍ରକ୍ରିୟା ପରେ ଜିଲ୍ଲା ଭିତରେ ପ୍ରବେଶ କରାଯାଉଛି। କରୋନାର ଦ୍ୱିତୀୟ ଲହର ପ୍ରଭାବରେ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟ ସରକାର ପୁଣି ଥରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ସାଙ୍ଗକୁ ପଡ଼ୋଶୀ ରାଜ୍ୟରୁ ଗଜପତି ଜିଲ୍ଲାକୁ ପ୍ରବେଶ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ସୀମାରେ ପୋଲିସର 24 ଘଣ୍ଟିଆ ପ୍ରହର ରହିଛି। ଆରଟିପିସିଆର ଟେଷ୍ଟ ନେଗେଟିଭ ରିପୋର୍ଟ କିମ୍ବା ଟିକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରୁଥିବା ପ୍ରମାଣପତ୍ର ଥିଲେ ପ୍ରବେଶ ପାଇଁ ଅନୁମତି ମିଳୁଛି। ଏଥିସହ ବାହାରୁ ଆସୁଥିବା ଲୋକେ କ୍ୱାରେଣ୍ଟାଇନକୁ ବାଧ୍ୟତାମୂଳକ କରାଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଛି ପୋଲିସ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଏବେ 5000 ମୁହାଁ ହୋଇଥିବା ବେଳେ ଉପରମୁହାଁ ରହିଛି ଗ୍ରାଫ। ଆଜି ରାଜ୍ୟରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 4851 ରହିଛି। ସେହିପରି ଆଜି ମଧ୍ୟ ରାଜ୍ୟରେ 5 କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 703 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486, ବରଗଡ଼ ଜିଲ୍ଲାରୁ 318 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 111 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 52, ଭଦ୍ରକରୁ 73, ବଲାଙ୍ଗୀରରୁ 227, ବୌଦ୍ଧରୁ 22, କଟକରୁ 304 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେବଗଡ଼ ଜିଲ୍ଲାରୁ 35, ଢେଙ୍କାନାଳରୁ 31, ଗଜପତିରୁ 35, ଗଞ୍ଜାମର 151, ଜଗତସିଂହପୁରରୁ 39, ଯାଜପୁରରୁ 64 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 290, କଳାହାଣ୍ଡିରୁ 79, କନ୍ଧମାଳରୁ 27, କେନ୍ଦ୍ରାପଡ଼ାରୁ 58, କେନ୍ଦୁଝରରୁ 166, କୋରାପୁଟରୁ 62, ମାଲକାନଗିରିରୁ 31 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 194, ନୟାଗଡ଼ରୁ 66, ପୁରୀରୁ 223, ରାୟଗଡ଼ା ଜିଲ୍ଲାରୁ 85, ସମ୍ବଲପୁରରୁ 171, ସୋନପୁରରୁ 9, ସୁନ୍ଦରଗଡ଼ରୁ 516, ଷ୍ଟେଟ୍ ପୁଲରୁ 145 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭ୍ ସଂଖ୍ୟା 3,82,315। ଅନ୍ୟପଟେ 3,49,377 ସୁସ୍ଥ ହୋଇସାରିଛନ୍ତି। ରାଜ୍ୟରେ ଏବେ 30,927 ଆକ୍ଟିଭ୍ କେସ୍ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ପୁଣି 5 ଜଣ ଆଖି ବୁଜିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ମୃତକଙ୍କ ମଧ୍ୟରେ କଟକରୁ ଜଣେ, ମୟୂରଭଞ୍ଜରୁ ଜଣେ, ନୂଆପଡ଼ାରୁ 2 ଜଣ, ସୁନ୍ଦରଗଡ଼ରୁ ଜଣେ ଅଛନ୍ତି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1958ରେ ପହଞ୍ଚିଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 2,95,041 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2023 ଜଣଙ୍କର କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଛି। ସେହିପରି ଦିନକରେ 1,67,475 ଜଣ ସୁସ୍ଥ ହୋଇଛନ୍ତି। ଦେଶର ମୋଟ ଆକ୍ରାନ୍ତ 1,56,16,130କୁ ବୃଦ୍ଧି ପାଇଥିବା ବେଳେ 1,32,76,039 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ 1,82,553କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛି ମାମଲା, 21,57,538 ଆକ୍ରାନ୍ତ। ସେହିପରି ଦେଶରେ 13,01,19,310 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଦେଶରେ ଏପର୍ଯ୍ୟନ୍ତ 27,10,53,392ଟି ନମୁନା ପରୀକ୍ଷା ସରିଛି। ଏପ୍ରିଲ 20 ତାରିଖରେ 16,39,357ଟି ନମୁନା ପରୀକ୍ଷା ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା। ମହାରାଷ୍ଟ୍ରରେ ଲକଡାଉନ ଘୋଷଣା ହେବା ପୂର୍ବରୁ ପ୍ରବାସୀ ଶ୍ରମିକ ଘର ବାହୁଡ଼ା ଆରମ୍ଭ କଲାଣି। ପୁଣି ପୁନେ ରେଲୱେ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନାଲରେ ପ୍ରବାସୀ ଶ୍ରମିକଙ୍କ ପ୍ରବଳ ଭିଡ଼। ଲକଡାଉନ ଭୟରେ ଘରକୁ ଯିବା ପାଇଁ ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 62,097 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସେପରି 519 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ ଗତ 24 ଘଣ୍ଟାରେ 7192 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସେପରି 34 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ନାଗପୁରରେ ଗତ 24 ଘଣ୍ଟାରେ 6890 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସେପରି ଦିନକରେ 5504 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଦିଲ୍ଲୀର ଦୁଇଟି ବଡ଼ ଡାକ୍ତରଖାନାରେ ଅକ୍ସିଜେନ୍ ମାତ୍ରା କିଛି ଘଣ୍ଟା ପାଇଁ ମହଜୁଦ ରହିଛି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଅମ୍ଳଜାନ ସଙ୍କଟ ଦୂର କରିବା ପାଇଁ କେନ୍ଦ୍ରର ସହଯୋଗ ମାଗିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦୁଇଥର ଟ୍ୱିଟ୍ କରି ମାଗିଛନ୍ତି ସାହାଯ୍ୟ। ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ଘଟଣାରେ ଗୃହ ମନ୍ତ୍ରାଳୟର ଗୁରୁତ୍ୱ। ଡାକ୍ତରଖାନାମାନଙ୍କରେ କିପରି ଖୁବ୍ଶୀଘ୍ର ଅକ୍ସିଜେନ୍ ପହଞ୍ଚିବ ସେ ନେଇ ବ୍ୟବସ୍ଥା କରାଯାଉଥିବା ବିଶେଷ ସୂତ୍ରରୁ ସୂଚନା। ଦିଲ୍ଲୀରେ ଗତ 24 ଘଣ୍ଟାରେ 28,395 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 277 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ମହାମାରୀ ନେଇ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। କହିଛନ୍ତି, ଦେଶକୁ ଲକଡାଉନରୁ ରକ୍ଷା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ରାଜ୍ୟମାନେ ମଧ୍ୟ ଲକଡାଉନକୁ ଅନ୍ତିମ ବିକଳ୍ପ ବୋଲି ବାଛନ୍ତୁ। ଲକଡାଉନ ବଦଳରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରିବା ପାଇଁ ରାଜ୍ୟମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଜୀବନ ସହ ଜୀବିକା ବଞ୍ଚାଇବା ମଧ୍ୟ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କଟକଣା ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ କହିଛନ୍ତି। ଆବଶ୍ୟକୀୟ ନଥିଲେ ଘରୁ ନ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅପିଲ କରିଛନ୍ତି। କରୋନାର ଦ୍ୱିତୀୟ ଲହର ତୋଫାନ ଭଳି ଆସିଛି। ନିଜର ସାହସ ଓ ପ୍ରସ୍ତୁତି ଯୋଗୁଁ ହିଁ ଆମେ କରୋନାକୁ ହରାଇ ପାରିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନିଜ ସୋସାଇଟି, ଆପାର୍ଟମେଣ୍ଟ ଅଞ୍ଚଳରେ ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ ଗଠନ କରିବାରେ, କୋଭିଡ କଟକଣା ପାଳନ କରିବାରେ ଯୁବକମାନେ ସାହାଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ଦେଶରେ କରୋନା ଟିକା ଆବଶ୍ୟକତାକୁ ପୂରଣ କରିବା ପାଇଁ ଭାରତ ବାୟୋଟେକ୍ର ବଡ଼ ଘୋଷଣା। ପ୍ରତିବର୍ଷ 70 କୋଟି କୋଭିଡ ଟିକା ତିଆରି କରିବାକୁ ଘୋଷଣା କଲା ଭାରତ ବାୟୋଟେକ୍ କମ୍ପାନୀ।
ଉତ୍ତରପ୍ରଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 29,754 ଜଣ ନୂଆ ସଂକ୍ରମିତ ଚିହ୍ନଟ, 162 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ମହାମାରୀରେ ସଂକ୍ରମିତ ହୋଇ ବିଜେପିର ପୂର୍ବ ସାଂସଦ ବିହାରୀ ମିଶ୍ରଙ୍କ ପରଲୋକ। କାନପୁର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି।